ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲାର ନୂଆ ମୋଡ। ତ୍ରିକୋଣୀୟ ପ୍ରେମରୁ ହତ୍ୟା ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଏକ ହତ୍ୟାକାଣ୍ଡ ବୋଲି କହିଛନ୍ତି ଡିସିପି। ଘଟଣାରେ ଅଭିଯୁକ୍ତ ସୁରଜ ବିଶ୍ୱକର୍ମାକୁ ଗିରଫ କରାଯାଇଛି। ଏହାସହ 6 ଜଣଙ୍କୁ ଅଟକ ରଖାଯାଇଛି। ତ୍ରିକୋଣୀୟ ପ୍ରେମକୁ ନେଇ ମୃତ ଯୁବକ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ହୋଇଥିଲା। ଅଭିଯୁକ୍ତମାନେ ଜାଣିଶୁଣି ଥାର୍ ଗାଡ଼ି ଚଢ଼ାଇ ଦେଇଥିଲେ। ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ସମସ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଡିସିପି। ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତଗାମୀ କାର୍। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ହୋଇଥିଲେ। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ବରଂ ଏହା ଏକ ହତ୍ୟାକାଣ୍ଡ। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଏହା ଏକ ହତ୍ୟାକାଣ୍ଡ ବୋଲି କହିଛନ୍ତି ଡିସିପି। ଘଟଣାରେ ଅଭିଯୁକ୍ତ ସୁରଜ ବିଶ୍ୱକର୍ମାକୁ ଗିରଫ କରାଯାଇଛି। ଏହା ସହିତ 6 ଜଣଙ୍କୁ ଅଟକ ରଖାଯାଇଛି। ତ୍ରିକୋଣୀୟ ପ୍ରେମକୁ ନେଇ ମୃତ ଯୁବକ ଓ ଗାଡ଼ି ଚାଳକଙ୍କ ଭିତରେ ପୂର୍ବରୁ ଝଗଡ଼ା ହୋଇଥିଲା। ଅଭିଯୁକ୍ତମାନେ ଜାଣିଶୁଣି ଥାର୍ ଗାଡ଼ି ଚଢ଼ାଇ ଦେଇଥିଲେ। ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ସମସ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଡିସିପି। ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତଗାମୀ କାର୍। ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ।
ଲୋକ ଅଟକ ଅଛନ୍ତି ବର୍ତ୍ତମାନ। ସାର୍, ତଦନ୍ତ ଚାଲିଛି ନା। ଆମେ ରାତ୍ରିକୁ 3ଟା ବେଳେ ଘଟଣାଟା ହେଇଥିଲା, ତାପରେ ହିଁ ଆଇଆଇସି ପୁରା ଆକ୍ଟିଭ ହେଇଯାଇଥିଲେ, ପିସିଆର ଇମିଡ଼ିଏଟଲି ପହଞ୍ଚି ଯାଇଥିଲା, ଇଞ୍ଜର୍ଡ ପର୍ସନ୍ସକୁ ହସ୍ପିଟାଲକୁ ନିଆଯାଇଥିଲା। और ତାପରେ ସେ ଯେଉଁ 5 ଲୋକ ଡିଟେନ୍ ହେଇଛନ୍ତି, ସେଇ ଆଇଆଇସି ତାପରେ ପରେ ଯେତେବେଳେ ଜାଣିଲା କି ଏମିତି କିଛି ସନ୍ଦେହ ଅଛି, ସାଙ୍ଗେ ସାଙ୍ଗେ ସେ 5 ଲୋକକୁ ଧରାଗଲା, ଥାର ଗାଡ଼ିକୁ ସିଜ୍ କରାଗଲା, ସ୍କୁଟିକୁ ବି ସିଜ୍ କରାଗଲା और ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ। ସେଟା ପ୍ରାଇମା ଫେସି ଜଣାପଡ଼ୁଛି ମର୍ଡର ଅଛି, because ଏଟା ଆମକୁ ଯେଉଁ ରାତ୍ରିକୁ 3ଟା ବେଳେ ଯେଉଁ ଖବର ଆସିଲା କି ଏଟା ଆକ୍ସିଡେଣ୍ଟ ହେଇଛି, ଇମିଡ଼ିଏଟଲି ପିସିଆର ସେଠି ପହଞ୍ଚିଲା। ତାପରେ ଥାନା ଷ୍ଟାଫକୁ ଯେତେବେଳେ ଜଣାପଡ଼ିଲା କି ଏଟା ଘଟଣାଟା ହେଇଛି, ଇମିଡ଼ିଏଟଲି ଆଇଆଇସି ବି ସେଠି ପହଞ୍ଚିଲେ। ତାପରେ ଯେଉଁ ଇଞ୍ଜର୍ଡ ପର୍ସନ ସାଙ୍ଗରେ ଆଉ 2 ଲୋକ ଥିଲେ ଗୋଟେ ମୋଟରସାଇକେଲରେ, ତାଙ୍କୁ ପଚରାଗଲା କେମିତି ହେଇଛି, କ'ଣ ହେଇଛି। ତାଙ୍କର ପଚାରିବାରୁ ଜଣାପଡ଼ିଲା କି ଏମିତି କିଛି ସନ୍ଦେହ ଅଛି, କିଛି ଡାଉଟ୍ ଅଛି, ଏମାନରେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଝଗଡ଼ା ଚାଲୁଥିଲା, ସେ ରାତ୍ରିକୁ 3ଟା ବେଳେ ବି ଝଗଡ଼ା ହେଇଥିଲା, ତ ତାକୁ ନେଇକି ଏଟା ହେଇଛି। ସେ ସନ୍ଦେହ ପରେ ଏଟା ଆମେ ତଦନ୍ତ କରିକି 5 ଲୋକକୁ ଧରିଛୁ। ପ୍ରାଇମା ଫେସି ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ୁଛି କି ଏଟା ଜାଣିଶୁଣିକି ଏଟା କରାଯାଇଛି।
ପିଲାମାନେ ଯାଇଥିଲେ ସେମାନେ ଖାଇବାକୁ କାଲି ଆଣିବା ପାଇଁକା। ଏମାନେ 5-6 ଜଣ ଥିଲେ ସେଇ ଥାର୍ଡ଼ ଗାଡ଼ିରେ। ସିଏ କେଉଁଠି ପିଆ ପିଇ କରୁଥିଲେ, ପୋଲିସ ହେରିକା ତାଙ୍କୁ ଗୋଡ଼ାଗୋଡ଼ି କରିଛନ୍ତି। ସେମାନେ କ'ଣ କରୁଛନ୍ତି, ସେଠୁ ଖସି ଆସିଛନ୍ତି। ଏମାନଙ୍କୁ 3-4 ଜଣ ଆସିଥିଲେ ଗୋଟେ ଗାଡ଼ିରେ ଖାଇକି, ତାଙ୍କୁ ଟାର୍ଗେଟ୍ କରିକି ପିଲାମାନଙ୍କୁ ଆଗ ଗାଡ଼ି ବାଡ଼େଇଛନ୍ତି, ତାପରେ ଯାଇକି ଯେଉଁ ହକି ବ୍ୟାଟ୍ରେ ସେଥିରେ ପିଟିଛନ୍ତି, ତାପରେ ଖଣ୍ଡା ଦିହରେ ବି ହାଣିଛନ୍ତି। ଏମାନଙ୍କୁ ଟାର୍ଗେଟ୍ କରି ରଖିଥିଲେ ମାରିବେ ବୋଲି। ଜଣେ ତ ମରିଯାଇଛନ୍ତି, ଆଉ 2 ଜଣ ଯାକ ଆଘାତ ହେଇକି ପଡ଼ିଛନ୍ତି ସିରିୟସ୍ ପୁରା। ହତ୍ୟା ଅଭିଯୋଗ ଆଣିଛୁ।
ଦଣ୍ଡ ମାରିଛନ୍ତି, ତାଙ୍କୁ ଦଣ୍ଡ ଦରକାର। ତ ଏଠି କେଉଁଠି ରହିଥିଲେ ମୁଁ କହିପାରିବିନି, କେଉଁଠି କମ୍ପାନୀରେ ରହିଥିଲେ। ଆମେ ସକାଳୁ 5ଟାରେ ଶୁଣିଲୁ ହେଲେ ଆକ୍ସିଡେଣ୍ଟ ହେଇଛି। ତାପରେ ଏବେ ଶୁଣିଲୁ ଯେ ବାଡ଼େଇକି ମାରି ଦେଇଛନ୍ତି, ଯେତେବେଳେ ଧାଇଁକି ଯାଇଥିଲେ ତାକୁ କାର୍ ଚଢ଼େଇ ଦେଲେ ବୋଲି ଶୁଣୁଛୁ ଆମେ।
ଯେଉଁ ଭୋରୁ ଶୁଣିଲୁ ମାରି ଦେଇଛନ୍ତି, କହିଲେ କି ଆକ୍ସିଡେଣ୍ଟ କରିଦେଇଛନ୍ତି। ଆମକୁ ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ।
ଆମେ ଭୋର 5ଟା 5:30ରେ ଶୁଣିଲୁ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଆଉ ଏଠି ଆସିକି ଖବର ଶୁଣୁଛୁ। ଆଉ ଦୋଷୀକି ଦଣ୍ଡ ଚାହୁଁଛୁ, ଆଉ କ'ଣ ଚାହିଁବୁ ଆମେ? ଗୋଟାଏ ବୋଲି ପୁଅ ଦେଲେ, କେତେ ଦୁଃଖ କଷ୍ଟରେ ମଣିଷ କରିଦେଲେ।
ହଁ, ନ୍ୟାୟ ଚାହୁଁଛୁ। ଆମ ପିଲାକୁ ଯେମିତି ମାରିଛନ୍ତି ତାଙ୍କୁ ସେମିତି ମରା ହଉ।
3ଟା ରାତିରେ ହିଁ ଖବର ପାଇଲୁ। ଅଭିଯୋଗ ଏଇଟା କି ଯିଏ କରିଛି ତାକୁ ନିହାତି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ହିଁ ନେବୁ। ତା ଉପରେ ହିଁ ଗୋଡ଼େଇକି ତ ମାରିଛନ୍ତି, ଇଣ୍ଟେନ୍ସନାଲି ହିଁ ମାରିଛନ୍ତି, ଜାଣି ଜାଣିକି ହିଁ ମାରିଛନ୍ତି ତାକୁ। ଆଗ କ'ଣ ଗାଡ଼ି ପିଟିଛନ୍ତି, ତାପରେ ସେଇଠୁ 4-5 ଜଣ ଯିଏ ଥିଲେ ସେମାନେ ସବୁ ବାହାରିକି ବାଡ଼େଇଛନ୍ତି ତା ମୁଣ୍ଡକୁ, ପଛ ମୁଣ୍ଡକୁ ହିଁ ବାଡ଼େଇଛନ୍ତି ତାର। ସାଙ୍ଗସାଥି ହେଇକି ହିଁ ଏମିତି ଆଟେମ୍ପ୍ଟ, ମାନେ ସାଙ୍ଗସାଥି ହେଇକି ହିଁ ମାରିଛନ୍ତି ତାକୁ। ତାଙ୍କ ଭିତରେ କ'ଣ ଥିବ ସେଇଟା ତମେ ଜାଣିନ, କିନ୍ତୁ ଯେହେତୁ ଯିଏ ମାରିଛି ସିଏ ହେଉଛି ସ୍କୁଲ ବେଳ ସାଙ୍ଗ ତାର, ତ ସିଏ ତାର ପ୍ରି ପ୍ଲାନ୍ କରିକି ମାରିଛନ୍ତି ତାକୁ। ସୁରଜ ବିଶ୍ୱକର୍ମା ତା ସାଙ୍ଗ, ସେ ଆହୁରି କେତେଟା ଆମେ ତାଙ୍କୁ ଚିହ୍ନିନୁ, ମେ ବି ସେ ତାଙ୍କ ଗ୍ୟାଙ୍ଗର ହେଇଥିବ। ଅଭିଯୋଗ ଯାହା ବି କାରଣ ହେଇଥାଉ ନା କାହିଁକି, ଗୋଟେ ପିଲାକୁ କେମିତି ତମେ ମାରିପାରିବ? କ'ଣ ଗୋଟେ ନିଜ ସାଙ୍ଗ ହେଇକି ମାନେ ନିଜ ସାଙ୍ଗ ଉପରେ ମାରିପାରିବ? ପନିସ୍ଡ ହିଁ ପୁରାପୁରି କରାଯିବ ତାକୁ। ଯିଏ ମାନେ ଜଣେ ହେଉଛି ଯିଏ ଥାର୍ ଚଢ଼େଇଛି, କାର୍ ଚଢ଼େଇଛି, ତା ନାଁ ହେଉଛି ବାପୁନି ସ୍ୱାଇଁ, ଯିଏକି ମହିମା ଲସିର ଓନର୍।
ଆଉ ତା ସାଙ୍ଗ, ନିଜ ଭାଇର ନିଜ ସାଙ୍ଗ ଯିଏ, ସେ ହେଉଛି ସୁରଜ ବିଶ୍ୱକର୍ମା, ତାକୁ ବି ପନିଶ କରାଯିବ। ଆଗ ତା ଉପରେ ଆଟାକ୍ କରିଛନ୍ତି, ଦେନ୍ ତା ଉପରକୁ ଗାଡ଼ି ଚଢ଼େଇଛନ୍ତି। ନୀଳାଦ୍ରି ବିହାର ଡିଷ୍ଟ୍ରିକ୍ଟ ସେଣ୍ଟର ରୋଡ଼ରେ ହିଁ ହେଇଛି। ପଛପଟକୁ ମୁଣ୍ଡ ଷ୍ଟିକ୍ରେ ହିଁ ମାରିଛନ୍ତି ପୁରା, ଯେଉଁ ଯେମିତିକି ମଣିଷ ବଞ୍ଚିବ ହିଁ ନାହିଁ। ନିହାତି ଭାବରେ ଫାଶୀ ଦିଆଯିବ। ଚାଲିଗଲା ମୋ ମମି ଉପରେ କ'ଣ ବିତୁଥିବ, ଆମମାନଙ୍କ ଉପରେ କ'ଣ ବିତୁଥିବ ସେଇଟା ଆମେ ଜାଣିଛୁ। ଆଜି ଆମର ଅବସ୍ଥା ଏମିତି ହେଇଛି, କାଲି ଆଉ କାହାର ହବ, ସେ ଜାଗାରେ କିଏ କ'ଣ କରିବ?
ତେବେ ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ମୋଡ଼। ତ୍ରିକୋଣୀୟ ପ୍ରେମରୁ ହତ୍ୟା ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଏହା ଏକ ଦୁର୍ଘଟଣା ନୁହେଁ ବରଂ ଏକ ହତ୍ୟାକାଣ୍ଡ ବୋଲି କହିଛନ୍ତି ଡିସିପି। ଘଟଣାରେ ଅଭିଯୁକ୍ତ ସୁରଜ ବିଶ୍ୱକର୍ମାକୁ ଗିରଫ କରାଯାଇଛି। ଏହାସହ 6 ଜଣଙ୍କୁ ଅଟକ ରଖାଯାଇଛି। ତ୍ରିକୋଣୀୟ ପ୍ରେମକୁ ନେଇ ମୃତ ଯୁବକ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ହୋଇଥିଲା। ଅଭିଯୁକ୍ତମାନେ ଜାଣିଶୁଣି ଥାର୍ ଗାଡ଼ି ଚଢ଼ାଇ ଦେଇଥିଲେ। ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ସମସ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଡିସିପି। ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଦ୍ରୁତଗାମୀ କାର୍। ତେବେ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ମୋଡ଼। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ମୋଡ଼ ଆସିଛି। ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ତେବେ ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଏହା ଏକ ଦୁର୍ଘଟଣା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି କହିଛନ୍ତି ଡିସିପି। ଘଟଣାରେ ଅଭିଯୁକ୍ତ ସୁରଜ ବିଶ୍ୱକର୍ମାକୁ ଗିରଫ କରାଯାଇଛି। ଏହା ସହିତ 6 ଜଣଙ୍କୁ ଅଟକ ରଖାଯାଇଛି। ତ୍ରିକୋଣୀୟ ପ୍ରେମକୁ ନେଇ ମୃତ ଯୁବକ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ହୋଇଥିଲା।